ଆଗାମୀ ନିର୍ବାଚନ ଆଗକୁ ଥିବାବେଳେ ଅନ୍ତିମକାଳୀନ ବଜେଟ୍ ଉପସ୍ଥାପନା ହୋଇସାରିଛି। ତେବେ କ'ଣ ବଜେଟ୍ ଉପସ୍ଥାପନା ହେଇଛି, କେଉଁ କେଉଁ ଦିଗ ପ୍ରତି ବଜେଟ୍ ଉପସ୍ଥାପନାରେ ଅଧିକ ଧ୍ୟାନ ଦିଆହେଇଛି, ଆଜି ଆମେ ଜାଣିବା ସୁପରଫାଷ୍ଟ ଓଡ଼ିଶାରେ। ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ପାର୍ଲାମେଣ୍ଟରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଅନ୍ତିମ ବଜେଟ୍ ଉପସ୍ଥାପନା କରିଛନ୍ତି। ଲୋକସଭା ନିର୍ବାଚନକୁ 2.5 ମାସ ବାକି ଥିବାବେଳେ ଏହି ଅନ୍ତରୀଣ ବଜେଟ୍ରେ 47.66 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ପୂର୍ବ ତୁଳନାରେ 6.1% ଅଧିକ। ନିର୍ବାଚନକୁ ଆଖି ଆଗରେ ରଖି ମହିଳା, ଯୁବ, ଗରିବ ଓ ଚାଷୀଙ୍କ ଉନ୍ନତି ନିମନ୍ତେ ଏଥିରେ ଗୁରୁତ୍ୱ ଦେଇଛନ୍ତି। ନିର୍ବାଚନ ପରେ ଯଦି ମୋଦି ସରକାର ଆସେ, ତେବେ 2047 ସୁଦ୍ଧା ବିକଶିତ ଭାରତର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ଲଗାତାର ଷଷ୍ଠ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଶା ପ୍ରକଟ କରିଛନ୍ତି। ବଜେଟ୍ ଉପସ୍ଥାପନା ପୂର୍ବରୁ ଭାରତର ରାଷ୍ଟ୍ରପତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରଥମେ ଏକ ଚାମଚ ଚିନି ମିଶା ଦହି ଖୁଆଇଥିଲେ। ଏଥିସହ ବଜେଟ୍ ଉପସ୍ଥାପନା ପାଇଁ ଶୁଭେଚ୍ଛା ଜଣାଇଥିଲେ। ସୀତାରମଣ ବଜେଟ୍ ଉପସ୍ଥାପନା ସମୟରେ କହିଥିଲେ, ଗତ 10 ବର୍ଷ ମଧ୍ୟରେ ଭାରତର ଅର୍ଥନୀତିରେ ପର୍ଯ୍ୟାପ୍ତ ସକାରାତ୍ମକ ପରିବର୍ତ୍ତନ ହୋଇଛି। କୋଭିଡ ମହାମାରୀ ସମୟରେ ଆତ୍ମନିର୍ଭର ଭାରତ କଥା କୁହନ୍ତୁ କିମ୍ବା ସବକେ ସାଥ ସବକେ ବିକାଶ କଥା କୁହନ୍ତୁ, ଏସବୁ ଗୋଟିଏ ଗୋଟିଏ ଜନମଙ୍ଗଳକାରୀ କାର୍ଯ୍ୟ, ଯାହା ଭାରତକୁ ବିକଶିତ ରାଷ୍ଟ୍ର କରିବାରେ ସଫଳ କରିପାରିଛି ବୋଲି ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା ସମୟରେ ଘୋଷଣା କରିଥିଲେ। ସୁପରଫାଷ୍ଟ ଓଡ଼ିଶାକୁ ଏଠି ରଖୁଛି। ନମସ୍କାର।